ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ରାଶିଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିକୁ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନ 4ଟା ପର୍ଯ୍ୟନ୍ତ ସମୟ ଏତେ ଅନୁକୂଳରେ ନାହିଁ। ଅନୁକୂଳରେ ନାହିଁ ମାନେ ଆଜି ଆପଣଙ୍କର ଟିକେ ଖର୍ଚ୍ଚ ଭାର ଅଧିକ ରହିବ, ଟିକେ ମାନସିକ ଯନ୍ତ୍ରଣାରେ ଆପଣ ପୀଡ଼ିତ ରହିବେ। ମାତ୍ର ସନ୍ଧ୍ୟା ସମୟରେ 4ଟା ପରେ ଆପଣଙ୍କର ରାଶିରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ପରିବର୍ତ୍ତିତ ହୋଇକି ଆପଣଙ୍କ ରାଶିକୁ ଯେତେବେଳକୁ ଆସୁଛନ୍ତି, ସେହି ସମୟରେ ଆପଣଙ୍କର କ'ଣ ହେବ? ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗରୁ ସନ୍ଧ୍ୟା 4ଟା ପରଠାରୁ ଆପଣଙ୍କର ବହୁତ ଭଲ ସମୟ ଆରମ୍ଭ ହେବ। ସୁଖାଦୁ ଭୋଜନ ପ୍ରାପ୍ତି, ମନ ଆନନ୍ଦିତ ରହିବା, କାର୍ଯ୍ୟ କରିବାର ଉତ୍ସାହ ଉଦ୍ଦୀପନା ଦେଖାଦେବା ଇତ୍ୟାଦି ଯୋଗ ରହିଛି। ମାତ୍ର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଟିକେ କେୟାରଫୁଲି ଆଜି ଆପଣ ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ, ଦେହ ହାତ ପୀଡ଼ା ଲାଗିବ, ମାନେ ଶରୀର ଯନ୍ତ୍ରଣା, ଶରୀର ପୀଡ଼ା, ଥଣ୍ଡା, କାଶ, କଫ, ଛିଙ୍କ ଏହି ପ୍ରକାର ରୋଗରେ ଆଜି ଆପଣ ଟିକେ ପଡ଼ିପାରନ୍ତି। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ଭଲ ସମୟ ଆଜି ଆପଣଙ୍କର ରହିଛି। ଆର୍ଥିକ କ୍ଷେତ୍ର, କର୍ମକ୍ଷେତ୍ର ଇତ୍ୟାଦିରେ ଆଜି ଆପଣଙ୍କର ଦିନ 4ଟା ପର୍ଯ୍ୟନ୍ତ ବହୁତ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଭଲ ସମୟଟିଏ ଆଜି ରହିଛି। ମାତ୍ର ସନ୍ଧ୍ୟା 4ଟା ପରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗ। ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗରେ ଶାରୀରିକ ଅସୁସ୍ଥତା, ମାନସିକ ଯନ୍ତ୍ରଣା ଆପଣଙ୍କୁ ଟିକେ ପୀଡ଼ା ଦେବ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଉତ୍ସାହ ନେଇକି କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଜର ଉତ୍ସାହ ନେଇକି କାର୍ଯ୍ୟ କରିବେ। ଆଗକୁ କିଛି ବଢ଼ିବାର ପ୍ଲାନିଂ କରିବେ। କୌଣସି ବ୍ୟବସାୟରେ ହେଉ କିମ୍ବା କୌଣସି ପ୍ରକାରର ମାନେ ଜବ୍ରେ ହେଉ, ଆଜି ଆପଣଙ୍କର ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ଟ୍ରାଏ କରିବେ। ନିଜକୁ ଅନ୍ୟମାନଙ୍କ ଆଗରେ ଭଲରେ ପ୍ରତିପାଦିତ କରିବାକୁ ଟ୍ରାଏ ଦେଖେଇବେ। ଯେ ଆପଣଙ୍କୁ ସୁଖାଦ୍ୟ ଭୋଜନ ପ୍ରାପ୍ତି, ନିଜର ଡ୍ରେସ୍ କିଣିବା, ନିଜକୁ ନିଜେ ପାର୍ଲର ଯାଇକି ସଜବାଜ ହେବା, ଯେଉଁମାନେ ଗୃହିଣୀମାନେ ଅଛନ୍ତି ନିଜକୁ ନିଜେ ଟାଇମ୍ ଦେବା, ନିଜକୁ ନିଜେ ଭଲ ପାଇବା, ଏହି ପ୍ରକାରର ପରିସ୍ଥିତି ଆଜି ଆପଣଙ୍କର ଆସିବ। ଏବଂ ଏଇଟା ବହୁତ ଭଲ ପଜିଟିଭ୍ ଭାଇବ୍ସ। ଯଦି ନିଜକୁ ନିଜେ ଭଲ ପାଉଛନ୍ତି ନା, ଏଇଟା ସବୁଠାରୁ ଭଲ ପଜିଟିଭ୍ ଭାଇବ୍ସ ବୋଲିକି ଜାଣି ରଖନ୍ତୁ। ମାତ୍ର ଆଜି କ'ଣ କରନ୍ତୁ, ଟିକେ ଚେଷ୍ଟା କରନ୍ତୁ ନିଜେ ଯାହା ବି ଭାବୁଛନ୍ତି, ଯାହା ବି କରୁଛନ୍ତି, ଟିକେ ଲେଖିବାକୁ। ଆଜି ଆପଣ ଲେଖାଲେଖି କରନ୍ତୁ, ଦେଖିବେ ଆପଣଙ୍କର ସବୁ ୱିଶ୍ ନା ପୂରଣ ହେଇଯାଉଛି। ସବୁ ୱିଶ୍ ପୂରଣ ହେଇଯିବ ଯଦି ଆପଣ ଲେଖୁଛନ୍ତି ଆଜି। ତେଣୁ ଲେଖାଲେଖି କରିବାକୁ ଟିକେ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶି ଆପଣଙ୍କର ରାଶିଆଧିପତି ହେଉଛନ୍ତି କିଏ? ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ମୀନ ରାଶିରେ ଅବସ୍ଥିତ ରହୁଛନ୍ତି ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ। ତାପରେ ଚନ୍ଦ୍ରଙ୍କ ସ୍ଥିତି ମେଷ ରାଶିରେ ଆସିବେ। ଆଜି ଆପଣଙ୍କର ଦିନଟି ପରାକ୍ରମର ଦିନ। ଯେକୌଣସି କାର୍ଯ୍ୟ କରୁଛନ୍ତି ନିଜକୁ ବେଷ୍ଟ ଭାବିକି କାର୍ଯ୍ୟ କରିବେ। ଆପଣଙ୍କର ଅଫିସରେ ହେଉନା କାହିଁକି, ବ୍ୟବସାୟିକ ସ୍ଥିତିରେ ହେଉନା କାହିଁକି, ଆପଣ ଆଜି ନିଜକୁ ନିଜେ ପ୍ରୁଭ୍ କରିବେ। ଆଜି ଆପଣ ବହୁତ କାର୍ଯ୍ୟ ବ୍ୟସ୍ତ ଭିତରେ ରହିବେ, ବହୁତ ଭଲ କାର୍ଯ୍ୟ କରିବେ, କାର୍ଯ୍ୟରେ ପ୍ରଶଂସିତ ରହିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ମଧ୍ୟ ଆପଣଙ୍କ ଟିଚର ଆଜି ଆପଣଙ୍କୁ ସାବାସୀ ଦେଇପାରନ୍ତି, କିମ୍ବା ଆଜି ଯଦି ଆପଣ ଗୃହିଣୀ ମଧ୍ୟ ଅଛନ୍ତି, ଘରେ ମଧ୍ୟ ଆପଣଙ୍କୁ ସାବାସୀ ମିଳିବ। ଆଜି ଆପଣଙ୍କୁ ପ୍ରଶଂସାର ଦିନଟି। ଆଜି ଆପଣ ବହୁତ ପ୍ରଶଂସା ପାଇବେ। ଲୋକ କହିବେ, ଦେଖ ତାଠାରୁ ଦେଖି କିଛି ଶିଖେ, ଏଇ ପ୍ରକାର ସିଚୁଏସନ୍ ଆଜି ରହିବ। ଆଜି ଆପଣଙ୍କର ନିଜର ମାନେ କାମ କରିବାର ଗୋଟେ ଉତ୍ସାହ ରହିବ। ଏମିତି ନୁହେଁ ଯେ ମୋତେ କାମଟା ଅଛି ବୋଲି ମୁଁ କରିବି, ସେୟା ନୁହେଁ। ନିଜକୁ ଗୋଟେ କାମ କରିବାର ଗୋଟେ ଉତ୍ସାହ, ଅନ୍ୟମାନଙ୍କ କାମକୁ ନେଇକି ଚାଲ ତୋ କାମ ବି ଯାହା ବାକି ପଡ଼ିଛି ମୋତେ ଦେଇଦେ, ମୁଁ କରିଦେଉଛି, ଏଇ ପ୍ରକାରର ମନୋବୃତ୍ତି ଆଜି ଗୋଟେ ରହିବ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିକୁ। ସିଂହ ରାଶି ଆପଣଙ୍କର ରାଶି ଅଧିପତି ହେଉଛନ୍ତି କି ରବି। ରବି ବସିଛନ୍ତି କେଉଁଠି? ଆପଣଙ୍କର ରବି ବୁଧଯୁକ୍ତ ହୋଇକି ବସିଛନ୍ତି, ମାନେ ମିଥୁନ ଘରେ ରହିଛନ୍ତି, ଯେଉଁଟାକି ଆପଣଙ୍କ ରାଶିଠାରୁ ଏକାଦଶ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ଏକାଦଶ ଭାବରେ ବୁଧଙ୍କର ସ୍ଥିତି, ପୁଣି ଏକାଦଶ ଭାବରେ ଆପଣଙ୍କର ରହିଛନ୍ତି କିଏ? ରବିଙ୍କର ସ୍ଥିତି। ରାଶିଆଧିପତି ଏବଂ ଦ୍ୱିତୀୟାଧିପତି ଆପଣଙ୍କର ରହିଛନ୍ତି, ଏକତ୍ରିତ ହୋଇକି ରହିଛନ୍ତି ଏକାଦଶ ଭାବରେ। ତ ଆଜି ଆପଣଙ୍କର ପରାକ୍ରମର ଦିନ। ଆଜି ଆପଣଙ୍କର ଯାହା ଭାବିବେ ତାହା କରିବେ, ମାତ୍ର ସନ୍ଧ୍ୟା ପରେ। କାହିଁକିନା ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣଙ୍କର ରହିଛି ଅଷ୍ଟମ ଚନ୍ଦ୍ର।
ସନ୍ଧ୍ୟା ପରେ ଅଷ୍ଟମ ଚନ୍ଦ୍ର ପଳେଇଲା ପରେ ଆପଣଙ୍କର ଯେତେବେଳକୁ ନବମ ଚନ୍ଦ୍ର ଆସିବେ, ତାପରେ ଆପଣଙ୍କର ସବୁ କାର୍ଯ୍ୟକୁ ପରାକ୍ରମ ସହକାରେ ନେବେ। ନା ମୋତେ ଏଇ ପ୍ରୋଜେକ୍ଟଟାରେ ଜଏନ୍ କରିବାର ଅଛି, ମୋତେ ଏଇ କାର୍ଯ୍ୟଟା କରିବାର ଅଛି, ମନ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ନା ମୁଁ ଏଇ କାମଟା ତ ମୋତେ କରିବାର ଅଛି, ଏନି ହାଉ ମୋତେ ରାତି 2ଟା ବି ହେଉନା କାହିଁକି, ମୁଁ ଏଇ କାର୍ଯ୍ୟଟା କରିକି ଶୋଇବି। ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ଗୋଟେ ଆସିବ। ମାତ୍ର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅଳସୁଆ ଲାଗିବା, ଘରୁ ନାଇଁ ମୁଁ ଟିକେ ଲେଟ୍ରେ ବାହାରିବି, ମୋର କାର୍ଯ୍ୟ ହେଉ ମାନେ ଅଫିସିଆଲ ହେଉ କିମ୍ବା ମୋତେ ବିଜନେସ୍ରେ ହେଉ କିମ୍ବା ମୁଁ ଷ୍ଟୁଡେଣ୍ଟ ଅଛି ମୋର ହୋମୱାର୍କ ହେଉ କି ମୋତେ ପ୍ରୋଜେକ୍ଟ ଡିପୋଜିଟ୍ କରିବାର ଅଛି, ସେଇ ସବୁ କାର୍ଯ୍ୟ ଆପଣଙ୍କୁ ଦିନ 4ଟା ପର୍ଯ୍ୟନ୍ତ ଟିକେ ଅଳସୁଆ ଅଳସୁଆ ଲାଗିବ। ମାତ୍ର ସନ୍ଧ୍ୟା 4ଟା ପରେ ନା ଆପଣଙ୍କୁ ଇଚ୍ଛା ହେବ ନା ମୁଁ ସବୁ କାର୍ଯ୍ୟ ଗୁଡ଼ାକ ମୋର କରିଦେବି ଏବଂ କରିବେ ମଧ୍ୟ। ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ମାତ୍ର ଅର୍ଥ କ୍ଷେତ୍ରକୁ ଯଦି ଯିବା, ଅର୍ଥ କ୍ଷେତ୍ରରେ ଟିକେ ସାବଧାନତା ଅବଲମ୍ବନ କରିବେ। ତାପରେ ଦର୍ଶକ ବନ୍ଧୁ, ଆସିବା କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଆସିବା, ଦେଖନ୍ତୁ ଆପଣଙ୍କର ରାଶିଆଧିପତି କିଏ? ବୁଧ। ବର୍ତ୍ତମାନ ବୁଧ କ'ଣ ହେଇଛି, ଆପଣଙ୍କ ରାଶିଠାରୁ ଦଶମ କ୍ଷେତ୍ରରେ ରହିଛନ୍ତି, ରବିଯୁକ୍ତ ହେଇକି ରହିଛନ୍ତି, ମାତ୍ର ରହିଛନ୍ତି କ'ଣ ବକ୍ରି ହେଇକି, ବକ୍ରି ହେଇକି ଏବଂ ଅସ୍ତ ହେଇକି ମଧ୍ୟ ରହିଛନ୍ତି। ତେଣୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉତ୍ସାହ ଉଦ୍ଦୀପନାଟା ଟିକେ କମିଯିବ। କମିଯିବ କ'ଣ, ଆଜି ଆପଣଙ୍କର ମାନେ ଯେତିକି କାର୍ଯ୍ୟ କରିବାର କଥା ଆପଣ ଭାବିବେ ମୁଁ ପ୍ରେସରାଇଜ୍ ହେଇକି କାର୍ଯ୍ୟଟା କରୁଛି। ନିଜ ମନରୁ ଉତ୍ସାହ ନ ନେଇକି, ଧରାଯାଉ ଆପଣ ଯେକୌଣସି ଗୋଟେ ଅଫିସରେ କାର୍ଯ୍ୟ କରୁଛନ୍ତି, ଗୋଟେ ପ୍ରୋଜେକ୍ଟରେ ଅଛନ୍ତି, ହଁ କରିବାର ଅଛି, ମୋର ଏଇଟା ଡ୍ୟୁଟି, ମୁଁ କରିବି, ଜଷ୍ଟ କାର୍ଯ୍ୟଟାକୁ ଡ୍ୟୁଟି ବୋଲିକି ଭାବିକି କରୁଛନ୍ତି। କାର୍ଯ୍ୟଟାକୁ ଯେ ଆପଣଙ୍କର କାର୍ଯ୍ୟ, ମୁଁ ଏଇଟା ଖୁସି ମନରେ କରିବି, ମୁଁ ଏଇଠୁ ଏଇ କାର୍ଯ୍ୟରୁ କିଛି ଶିଖିବି, ଏଇ ପ୍ରକାର ମନୋବୃତ୍ତି ହେବନି। କାହିଁକି ହେବନି? ବୁଧ ଯେହେତୁ ବକ୍ରି ଏବଂ ଅସ୍ତ ହେଇକି ରହିଛନ୍ତି, କିମ୍ବା କର୍ମକ୍ଷେତ୍ରରେ ହେଉ ଘରୋଇ ମ୍ୟାଟରରେ ହେଉ, ଆଜି ଆପଣଙ୍କର ଟିକେ ଚିଡ଼ଚିଡ଼ା ସ୍ୱଭାବ ବାହାରିବ। କାହାକୁ ହଠାତ୍ ଉପରେ ରାଗିକି ମାନେ ଗାଳିମନ୍ଦ କରିଦେବା, ମାନେ କାହାକୁ ବିରକ୍ତ ଭାବରେ କଥାରେ ମାନେ ଶୈଳୀ ନ ରଖିବା, ମାନେ ବିରକ୍ତିଆ ହେଇକି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବା କାରଣରୁ ଆଜି ଲୋକମାନେ ମଧ୍ୟ ଆପଣଙ୍କୁ ଟିକେ ଭୁଲ ବୁଝିପାରନ୍ତି। ଟିକେ କେୟାରଫୁଲି ରହିବେ, କାହିଁକିନା ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆରମ୍ଭ ହେଇଯାଉଛନ୍ତି ସନ୍ଧ୍ୟା 4ଟା ପରେ, ବୁଧ ରହିଗଲା ଆପଣଙ୍କର ବକ୍ରି ଅବସ୍ଥିତ ହେଇକି। ତେଣୁ ଆଜି ଆପଣଙ୍କୁ ଲୋକମାନେ ମଧ୍ୟ ଭୁଲ ବୁଝିବେ ଏବଂ ଆପଣଙ୍କ ବ୍ୟବହାର ମଧ୍ୟ ଭୁଲ ବୁଝେଇବାର ଗୋଟେ କାରଣ ମଧ୍ୟ ସେଇଟା ରହିବ। ତେଣୁ ନିଜର ବ୍ୟବହାର ପ୍ରତି ଟିକେ ସଂଯମତା ରଖିବେ। ତାପରେ ଏବେ ଆସିବା ଦର୍ଶକ ବନ୍ଧୁ ଆମର ନେକ୍ସଟ ରାଶି ତୁଳା ରାଶିକୁ। ତୁଳା ରାଶିକୁ ଯଦି ଯିବା, ସନ୍ଧ୍ୟା ପରେ ଆଜି ଆପଣଙ୍କ ରାଶିରେ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କୁ କ'ଣ ହେବ, ମନ ଆନନ୍ଦିତ ରଖିବ। ଏକାଦଶରେ ପୁଣି ଶୁକ୍ରଙ୍କର ସ୍ଥିତି, ଆଜି ଆପଣ ଲାଭରେ ରହିବେ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସେଇଥିରେ ଆପଣଙ୍କର ଖୁସିରେ ଗୋଟେ କାର୍ଯ୍ୟ କରିବେ। ଘରକୁ ଅତିଥି ଆଗମନ, ନିଜର ସ୍ପାଉସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ମାନେ ନିଜର ଜୀବନସାଥୀଙ୍କୁ ଭଲ ପାଇବା, ନିଜର ଆପଣଙ୍କର ଯଦି ଲଭ୍ ରିଲେସନସିପ୍ ଅଛି ସେଇଥିରେ ଗ୍ରୋଥ୍ ହେବା, ମାନେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିଛି। ପ୍ରେମ ସମ୍ପର୍କ ମଜବୁତ ରହିବ, ସମସ୍ତଙ୍କ ସହିତ ଆପଣଙ୍କର ଗୋଟେ ଭଲ ପାଇବା ନେଚର ଗୋଟେ ଆସିବ। ଏମିତି ନୁହେଁ ଯେ ମାନେ ଖାଲି ଆପଣଙ୍କର ଲଭ୍ ଲାଇଫ୍କୁ ଭଲ ପାଇବେ, ସେମିତି ନୁହେଁ। ବାପା ମା ଭାଇ ଭଉଣୀ କୁଟୁମ୍ବ ଯିଏ ବି ଅଛନ୍ତି ଆପଣଙ୍କ ସହିତ, ସମସ୍ତଙ୍କୁ ଆଜି ଆପଣଙ୍କର ଭଲ ପାଇବାର ଦିନଟି ଆପଣଙ୍କର ରହିବ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ସପକ୍ଷରେ ଅଛି। ଆଜି ଦିନଟିର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଆପଣଙ୍କର ନା ମୋଟାମୋଟି ଦେଖିବାକୁ ଗଲେ କାର୍ଯ୍ୟ ପ୍ରେସରରେ ରହିବେ, ମାନେ ଆଜି ଆପଣଙ୍କୁ ଟାଇମ୍ ମିଳିବନି ଅଲଗା କିଛି ଭାବିବା ପାଇଁ। ଯଦି ଆପଣ ବ୍ୟବସାୟୀ ଅଛନ୍ତି କିମ୍ବା ଆପଣ ନିଜେ ମଧ୍ୟ କର୍ମଜୀବୀ ଅଛନ୍ତି କିମ୍ବା ନିଜେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆଜି ଆପଣ ବହୁତ ପ୍ରେସରାଇଜ୍ ରହିବେ। ମାନେ ଆପଣଙ୍କୁ କାର୍ଯ୍ୟଭାର ଏତେ ରହିବ, କିମ୍ବା ଆପଣ ଘରେ ମଧ୍ୟ ରହିଛନ୍ତି, ଗୃହିଣୀ ମଧ୍ୟ ଅଛନ୍ତି, କିମ୍ବା ଆପଣଙ୍କ ଚାଷବାସ ମଧ୍ୟ ରହିଛି, ଏତେ ପରିଶ୍ରମଯୁକ୍ତ ଆଜି ଆପଣ ହେବେ। ପରିଶ୍ରମଯୁକ୍ତ ହେଇକି ଆଜି ଆପଣ ସନ୍ଧ୍ୟା ସମୟରେ ପୁରା ଟାୟାର୍ଡ଼ ହେଇଯିବେ, ଭାବିବେ ଯେ କ'ଣ କରିବି, ମୋତେ ପୁରା ବହୁତ ଟାୟାର୍ଡ଼ ଲାଗୁଛି, ଏଇ ପ୍ରକାର ସିଚୁଏସନ୍ ଆସିଯାଇପାରେ। ମାନସିକ ରୂପରେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, ଶାରୀରିକ ରେ ମଧ୍ୟ କାର୍ଯ୍ୟ ବ୍ୟସ୍ତତାରେ ରହିବେ। ଆଜି ଆପଣଙ୍କର ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭଲ ସମୟଟେ। ନିଜକୁ ବ୍ୟସ୍ତତା ଭିତରେ ରଖନ୍ତୁ, ଯେତେ ବ୍ୟସ୍ତତା ଭିତରେ ରଖିବେ ସେତେ ମନ ଆପଣଙ୍କ ଟେନସନ୍ ଫ୍ରି ରହିବ ଏବଂ ନୂତନ କିଛି ଶିକ୍ଷା ଗ୍ରହଣ ମଧ୍ୟ କରିବେ। ଆପଣ ଏମିତି ନୁହେଁ ଯେ ଖାଲି କାର୍ଯ୍ୟ କରୁଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କଲେ, ଯେତେବେଳକୁ କାର୍ଯ୍ୟଟା କରୁଛନ୍ତି ନିଜର କିଛି ଶିଖିବାର ମଧ୍ୟ ମନୋଭାବଟା ଆପଣଙ୍କର ରହିବ, ନିଜକୁ କିଛି ଗୋଟେ ଶିଖିବାର ଆପଣଙ୍କର ମାନେ ପ୍ରୁଫ୍ କରିବେ ଯେ ନା, ମୁଁ ଏଇ କାର୍ଯ୍ୟଟା କରିପାରିଲି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶିକୁ ଯଦି ଯିବା, ଦେଖନ୍ତୁ ଧନୁରାଶିରେ ଆପଣଙ୍କର କ'ଣ ହେଉଛି, ଆଜି ଦିନଟି ଟିକେ ଅଳସୁଆମିରେ ଦିନଟି କାଟିବେ। ହଁ, କରିବି ତ, ଆଜି ଏଇ କାର୍ଯ୍ୟଟା ତ ହେବ, ମୁଁ ଟିକେ ବସିଯାଏ, ଟିକେ ରେଷ୍ଟ ନେଇଯାଏ, ଟିକେ ଗପସପ କରେ, ନିଜେ ଟିକେ ମାନେ ଫୋନ୍ ଚଲାଏ, ନିଜେ ଟିକେ ରିଲ୍ସ ଦେଖେ, ଏଇ ପ୍ରକାରର ମନୋଭାବଟା ମନରେ ଆଜି ଟିକେ ରହିଯିବ। ଆଜି ଆପଣ କ'ଣ କରିବେ? ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଇବେ, ମାନେ ରିଲାକ୍ସ ମୋଡ଼୍ରେ। ନିଜର କିଛି ପ୍ରଫେସନାଲ୍ କାମରେ ଆଜି ଆପଣ ମନ ଦେବେନି। ସେ ଚାକିରି ବାକିରି ହେଉ, ପାଠପଢ଼ା ହେଉ, କିମ୍ବା ବ୍ୟବସାୟିକ ସ୍ଥିତି ହେଉଛି, କିମ୍ବା ଗୃହିଣୀମାନେ ଘର କାର୍ଯ୍ୟରେ ହେଉ, କୌଣସିଥିରେ ମନ ଦେବେନି। ଆଜି ଆପଣଙ୍କର ମନଟା ଟିକେ ରିଲାକ୍ସ ରହିବ। ଆଜି ଆପଣ ମାନେ ହଁ, ସବୁ କାର୍ଯ୍ୟ ତ ହେବ, ମୁଁ ଟିକେ ଟିକେ ଢିଲା ମାରେ, ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ରହିବ। ଏବଂ ଏଇ ପ୍ରକାର ମନୋବୃତ୍ତି ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ସବୁବେଳେ ଯେ କାର୍ଯ୍ୟ କରିବେ ଏବଂ ପ୍ରେସରାଇଜ୍ ରହିବେ ସେଇଟା ଭଲ ନୁହେଁ। ମଝିରେ ମଝିରେ ନିଜକୁ ନିଜେ ଟାଇମ୍ ଦେବା, ନିଜକୁ ନିଜେ ରିଲାକ୍ସ ଫିଲ୍ କରାଇବା ମଧ୍ୟ ବହୁତ ଭଲ କଥା। ଆଜି ଆପଣ ସାଙ୍ଗସାଥୀଙ୍କ ସହିତ କିଛି ପ୍ଲାନିଂ କରିପାରନ୍ତି, ନାଇଁ ଚାଲ ବୁଲିବାକୁ ଯିବା, ନାଇଁ ଚାଲ ଏଠି ଖାଇବା ପିଇବା ମଜାମସ୍ତି କରିବା। ଏଇ ପ୍ରକାରର ଗୋଟେ ସିଚୁଏସନ୍ ଭିତରେ ଭଲ ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି କିଏ? ମକର ରାଶି। ମକର ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶିଠାରୁ ଠିକ୍ ଚତୁର୍ଥ କ୍ଷେତ୍ରରେ ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ସନ୍ଧ୍ୟା 4ଟା ପରେ ଆସିଯିବ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯେତେବେଳକୁ ଆସିବ, ସପ୍ତମ କ୍ଷେତ୍ରରେ ରହିଛନ୍ତି ଏକରେ ବୃହସ୍ପତି ରହିଛନ୍ତି ଆପଣଙ୍କର, ବୁଧ ଆଉ ଶୁକ୍ର ପରିବର୍ତ୍ତନ ହେଇଗଲେ, ରାଶି ପରିବର୍ତ୍ତନ ହେଇଗଲେ, ସପ୍ତମ କ୍ଷେତ୍ରରେ ବୃହସ୍ପତି। ଆଜି ଆପଣଙ୍କର ନା ଅର୍ଥପ୍ରାପ୍ତି ଯୋଗ, ମାତୃସ୍ଥାନରୁ ଲାଭ ଯୋଗ, ମା, ମାଉସୀ, ପିଉସୀ, ବଡ଼ ନାନୀ ଏମାନଙ୍କ ଠାରୁ ଆଜି ଆପଣଙ୍କର ଅର୍ଥପ୍ରାପ୍ତି କିମ୍ବା ଲାଭ, ନିଜର ଯାନବାହନ ସୁଖ ଲାଭ, ଘରୋଇ ସୁଖ ଲାଭ ଇତ୍ୟାଦିରେ ଆଜି ଆପଣଙ୍କର ଦିନଟି ରହିବ। ଆଜି ଆପଣଙ୍କୁ ଇଚ୍ଛା ହେବ ନା ମୁଁ ମାନେ ବାହାରେ କିଛି ସମୟ ବୁଲିବି, ନିଜ ଘର ସାଜସଜ୍ଜା କରିବି, ନିଜକୁ ନିଜେ ଫାଇନାନ୍ସିଆଲି ମୋର କ'ଣ କ'ଣ ସବୁ ବ୍ୟାଙ୍କରେ କାଗଜପତ୍ର ଅଛି, ମ୍ୟୁଚୁଆଲ୍ ଫଣ୍ଡ ଅଛି, ସେୟାର ଅଛି, ସେଗୁଡ଼ାକ ଟିକେ ମ୍ୟାନେଜ୍ କରିବା ଶିଖିବି। ଏବଂ ଶିଖିବି ନୁହେଁ, ଶିଖିବେ ମଧ୍ୟ, କରିପାରିବେ, ଆଗକୁ ବହୁତ ବଢ଼ିଆରେ ଏଗୁଡ଼ା କରିପାରିବେ। ମୋଟାମୋଟି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିଛି ବ୍ୟସ୍ତତା ଭିତରେ ଯିବାର ନାହିଁ, ବହୁତ ଭଲରେ ରହିଛି ଦିନଟି। ତାକୁ ଆପଣଙ୍କ ଟ୍ରାଏ କରନ୍ତୁ ଦିନଟି ଆହୁରି ବେଷ୍ଟ କରିବା ପାଇଁ। କିଛି କିଛି ଛୋଟ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଟ୍ରାଏ କରନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଦେଖନ୍ତୁ ରାଶିଆଧିପତି ଶନି ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ରହିଲେ, ପୁଣି ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଜି ଆପଣଙ୍କର କଥାବାର୍ତ୍ତା ନା ଅନ୍ୟ କାହାକୁ ଟିକେ ଭଲ ଲାଗି ନପାରେ। ଆପଣ ହଠାତ୍ ଉପରେ ଟିକେ ରୋକଠୋକ କଥାବାର୍ତ୍ତା କରିଦେବେ, ମାନେ କାହାକୁ ଯେମିତି ଭଲ ଲାଗିବନି ସେଇ ପ୍ରକାର ରୋକଠୋକ କଥାବାର୍ତ୍ତା, ଯେଉଁଟାକି ଆପଣଙ୍କୁ ବିରକ୍ତି ଭାବ ଟିକେ, ମାନେ ନିଜକୁ ନିଜେ ବିରକ୍ତି ହେଇକି ସାମ୍ନାବାଲା କ'ଣ ଭାବୁଛି କ'ଣ ନାହିଁ ଆପଣ ଆଉ ଜାଣିବେନି, ଏପଟ ସେପଟ କଥାବାର୍ତ୍ତା କରିଦେବେ। ସେଥିପାଇଁ ଆଜି ଆପଣଙ୍କର ଟିକେ ଶତ୍ରୁତା ବୃଦ୍ଧି ହେଇଯାଇପାରେ। ହଠାତ୍ ଉପରେ ଆପଣଙ୍କ ସହିତ ଲୋକ ଶତ୍ରୁତା ଆଚରଣ କରିପାରନ୍ତି, ବିରକ୍ତି, ଆପଣ ନିଜକୁ ନିଜେ ବିରକ୍ତି ଲାଗିବ। ଘରେ ବାହାରେ ଆପଣଙ୍କ ସମସ୍ତଙ୍କୁ, ଆପଣଙ୍କୁ ଲୋକ ଭୁଲ ବୁଝିବେ, ଆପଣ ବି ସମସ୍ତଙ୍କୁ ଭୁଲ ବୁଝିବେ। ତେଣୁ ଏଇ ଯେଉଁ ପରିସ୍ଥିତିଟା ଠାରୁ ଟିକେ ଦୂରେଇକି ରୁହନ୍ତୁ। ଯଦି ଭଲ ଲାଗୁନି ଚୁପଚାପ ରୁମ୍ରେ ରହିଯାଆନ୍ତୁ, ଆପଣ ଆରାମସେ ରେଷ୍ଟ ନିଅନ୍ତୁ, ସନ୍ଧ୍ୟା 4ଟା ପରେ ପଛେ ଘରୁ ବାହାରନ୍ତୁ, କିନ୍ତୁ କାହାକୁ କିଛି ବାଧିଲା ଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ। କାହିଁକିନା ଆଜି ଯଦି ବାଣୀ ଉପରେ ଆପଣ ନିୟନ୍ତ୍ରଣ ନ ରଖିବେ, ଅଯଥା ଶତ୍ରୁ ଉପାର୍ଜନ କରିବେ, ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି, ମାନସିକ ଦୁଶ୍ଚିନ୍ତା ଦୁରାବସ୍ଥା ଦେଇକି ଗତି କରିପାରନ୍ତି। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଯିବା, ଆପଣଙ୍କର ରାଶିଠାରୁ ପଞ୍ଚମ କ୍ଷେତ୍ରରେ ବୃହସ୍ପତି। ଆଜି ଆପଣ ସନ୍ତାନମାନଙ୍କ ପାଇଁ ଟିକେ ଖୁସି ରହିବେ। ସନ୍ତାନମାନେ ଆପଣଙ୍କର କୃତିତ୍ୱ ଅର୍ଜନ କରିବେ, ସନ୍ତାନମାନେ ଆପଣଙ୍କୁ ଗୋଟେ ନେମ୍ ଫେମ୍ ଦେବେ, କିମ୍ବା ଆପଣଙ୍କର ଯେଉଁମାନଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ରହିଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ା ତ ପଢ଼ୁଛନ୍ତି, କିନ୍ତୁ ପାଠପଢ଼ାରେ ମୁଣ୍ଡଟାକୁ ଧ୍ୟାନ କେନ୍ଦ୍ରିତ କରୁନାହାନ୍ତି। ପଢ଼ୁଛନ୍ତି ଠିକ୍ ଅଛି, ସିଲାବସ୍ ୱାଇଜ୍ ଆପଣ ପଢ଼ୁନାହାନ୍ତି। ଆଜି ଟିକେ ନିଜର ପାଠପଢ଼ା ପ୍ରତି, ନିଜର କ୍ୟାରିୟର ପ୍ରତି ଟିକେ ଗୁରୁତ୍ୱ ପ୍ରକାଶ କରନ୍ତୁ। ଚେଷ୍ଟା କରନ୍ତୁ ମୁଁ ପାଠ ପଢ଼ିବି, ଭଲ ରେଜଲ୍ଟ କରିବି, କର୍ମ ଜୀବନରେ ମୋତେ ଆଗକୁ ବଢ଼ିବାର ଅଛି, କର୍ମରେ ମଧ୍ୟ ଫୋକସ୍ କରନ୍ତୁ। ବ୍ୟବସାୟଟା ମୋର, ମୋତେ ବ୍ୟବସାୟରେ ଉନ୍ନତି କରିବାର ଅଛି, ଏହି ପ୍ରକାର ଭାବିକି ବ୍ୟବସାୟୀକୁ ମଧ୍ୟ ଫୋକସ୍ କରନ୍ତୁ। ଆଜି ଆପଣଙ୍କର ଫୋକସ୍ କରିବାର ଦିନଟିଏ। ଆଜି ଆପଣ ବିଚ୍ୟୁତ ହେଉଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରୁ ମାଇଣ୍ଡ ଡାଇଭର୍ଟ ହେଉଛି ଅଲଗା ଜାଗାକୁ। ତେଣୁ ନିଜର କର୍ମ, ନିଜର ପାଠପଢ଼ା, ନିଜର ସବୁ ପ୍ରତି ଆପଣଙ୍କର ଟିକେ ଜ୍ଞାନକୁ କେନ୍ଦ୍ରିତ କରନ୍ତୁ, ମନକୁ ବିଚ୍ୟୁତ କରନ୍ତୁନି। ମନ ଧ୍ୟାନ ଦେଇକି କାର୍ଯ୍ୟ କଲେ ଆଜି ଦିନଟି ଆପଣଙ୍କର ଦିନ ହିଁ ରହିବ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।